ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, କାହାକୁ ଆଉ ନିଜର କରିବେ ଆପଣ? କାହା ଉପରେ ରାଗ କି ଅଭିମାନ କରିବେ ଆଉ? ସମୟ ବଦଳିଗଲାଣି ଆଜ୍ଞା। ସମସ୍ତେ ଏବେ ଟିପ ଅଗରେ ବାଟ ଚାଲୁଛନ୍ତି, କଥା କଥାକେ ଆଖି ଦେଖାଉଛନ୍ତି। ଆପଣଙ୍କ ଭାବ ପ୍ରବଣତାକୁ ବୁଝିବ ବା କିଏ, ବା କାହିଁକି ବି ବୁଝିବ? ବୁଝି କ'ଣ ଲାଭ ମିଳିବ? ସାଙ୍ଗସାଥି କି ପର ମଣିଷଙ୍କ କଥା ଛାଡ଼ନ୍ତୁ ନା, ଆଜିକାଲି ତ ରକ୍ତ ବି ନିଜର ହେଉନି। ରକ୍ତ ସମ୍ପର୍କରେ ଦାଗ ଲାଗିଯାଉଛି। ଗୋଟିଏ ମା ପେଟରୁ ଜନ୍ମ ନେଇ ବି ଭାଇ ଭଗାରୀ ସାଜୁଛି। ବାପର ପୁଅ ବି ନିଜର ହେଇପାରୁନି। ପଦେ ଟାଣ କରି କ'ଣ କହିଦେଲେ ସାଙ୍ଗେ ସାଙ୍ଗେ ନେଉଟେଇ ମୁହଁ ଉପରେ ଜବାବ ଦେଉଛି। ଆପଣ କୁହନ୍ତୁ ତ, ରକ୍ତ ଯଦି ନିଜର ହୋଇପାରୁନି, ଆପଣ ଆଉ କାହାକୁ ଭରସା କରି ଘରୁ ଗୋଡ଼ କାଢ଼ିବେ? କାହା ଉପରେ ବିଶ୍ୱାସ ରଖି ବାଟ ଚାଲିବେ? ଆଜି ଆମେ ଚାଲନ୍ତୁ ଯିବା ଏମିତି ଦୁଇଟି ଘଟଣା ପାଖକୁ, ଯେଉଁଥିରେ ଭେଟିବା କେମିତି ଭାଇମାନେ ମିଶି ମାରିଦେଲେ ଭାଇକୁ, ଆଉ ଗୋଟିଏ ପୁଅ କେମିତି ଅତି ନିଷ୍ଠୁର ଭାବେ ମାରିଦେଇଛି ନିଜର ସବୁ ଅଳି ଅର୍ଦ୍ଦଳି ବୁଝୁଥିବା ବାପାଙ୍କୁ। ତେବେ ଡେରି କାହିଁକି, ଆଗ ଚାଲନ୍ତୁ ଯିବା ସେଇ ଜଲ୍ଲାଦ ଭାଇମାନଙ୍କ ପାଖକୁ।
ଘରୋଇ କଳିକୁ ସାବଧାନ, କେବେ ବି କଥା ଆଗକୁ ବଢ଼ାନ୍ତୁ ନାହିଁ। ଘର କଥା ଘର ଭିତରେ ରହୁ, ପଦାକୁ ନ ଯାଉ। ପାରିବାରିକ ମନମାଳିନ୍ୟକୁ ଘର ଭିତରେ ହିଁ ତୁଟେଇ ଦିଅନ୍ତୁ। କଥାକୁ ଗଣ୍ଠି କରି କେବେ ବି ଧରି ବସନ୍ତୁ ନାହିଁ, ନହେଲେ କିଛି ବି ଘଟିପାରେ ଅଘଟଣ। ରକ୍ତ ସମ୍ପର୍କରେ ବି ଲାଗିଯାଇପାରେ କଳା ଦାଗ, ଯେମିତି ଘଟିଛି ଏହି ଘଟଣା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଏ ହେଉଛି ସେଇ ଘରୋଇ କଳିର ନିଷ୍ଠୁର ପରିଣତି, ଯାହାକୁ ଆମେ ଜାଣିକରି ଏମିତି ଅସ୍ପଷ୍ଟ କରି ଆପଣଙ୍କୁ ଦେଖାଉଛୁ, କାହିଁକି ନା ଏ ଦୃଶ୍ୟ ଏତେ ବିଭତ୍ସ ଯେ ଆପଣ ଏହାକୁ ସିଧାସଳଖ ଦେଖିପାରିବେ ନାହିଁ। ଶୁଣି ନିଅନ୍ତୁ ଘଟଣାକୁ ନେଇ କଣ କହୁଛନ୍ତି ପୋଲିସ ଅଧିକାରୀ।
ତାଙ୍କର ଭାଇମାନଙ୍କର ଭିତରେ ଟିକେ ଝଗଡ଼ା ହେଉଥିଲା, କାରଣ ତାଙ୍କର ସବୁଠୁ ବଡ଼ ଭାଇ ମଦ ଫଦ ପିଇକିରି ଗଣ୍ଡଗୋଳ କରେ, ପଇସା ନଷ୍ଟ କରେ। ଆଉ ଗତ ବୁଧବାର ଦିନ ରାତିରେ ତା ଛୋଟ ଭାଇମାନଙ୍କ ଭିତରେ ଟିକେ ବିରକ୍ତ ମନୋଭାବ ହେଲା। ଆଉ ସିଏ ଯେତେବେଳେ ପ୍ରୋଟେଷ୍ଟ କଲେ, ସେମାନେ ଗୋଟେ ଛୁରୀ ଧରି ଆଙ୍କୁ ମାରିବା ପାଇଁ ସେ ଗୁଡ଼େଇଲା। ତେଣୁକରି ଇଏ କେତେବେଳେ ଆମକୁ ମାରିଦେବ ବୋଲିକି ସେମାନେ ରାତିରେ ଯାଇ ତାର ଛୋଟ ଦୁଇ ଭାଇ ଆଉ ତାର ଗୋଟେ କକାର ପୁଅ, ଏ ତିନି ଜଣ ଯାଇ ତାକୁ ତାଙ୍କ ଘର ଭିତରେ ତାକୁ ବେକରେ ଦଉଡ଼ି ଲଗେଇକିରି ଟାଣିଦେଲେ, ଯାହାଫଳରେ ତାର ମୃତ୍ୟୁ ହେଇଗଲା। ତାପରେ ତାକୁ ନେଇକିରି ତାଙ୍କ ଗାଁ ପାଖରେ ଗୋଟେ ନାଳରେ ପୋତି ଦେଇଛନ୍ତି।
ଏମିତି ଅଭାବନୀୟ କାଣ୍ଡ ଘଟିଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଚାନ୍ଦିଲି ଥାନା ଇଲାକାର ଗାଦବାଗୁଡ଼ା ଗାଁରେ। ଘରୋଇ କଳି ଯୋଗୁଁ ଭାଇମାନଙ୍କ ହାତରେ ଭାଇର ଜୀବନ ଯାଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ପୈତୃକ ସମ୍ପତ୍ତିର ଭାଗ ବାଣ୍ଟୁରା ନେଇ ଗତ କିଛିଦିନ ହେଲା ବିବାଦ ଲାଗି ରହିଥିଲା ଭାଇମାନଙ୍କ ମଧ୍ୟରେ। ବଡ଼ ଭାଇ ସୋନିଆ ହିମିରିକା କାଳେ ମଦ ପିଇ ଘରେ ନାନାଦି ପାଲା କରୁଥିଲେ। ବୁଧବାର ରାତିରେ ସାନ ତିନି ଭାଇ ଲକ୍ଷ୍ମଣ, ବିସି ଓ ତ୍ରିନାଥ ମିଶି ବଡ଼ ଭାଇ ସୋନିଆଙ୍କୁ ହତ୍ୟା କରିଛନ୍ତି ତଣ୍ଟି ଚିପି। ଆଉ ଥରେ ଶୁଣିନେବା ଚାଲନ୍ତୁ ଘଟଣାକୁ ନେଇ କଣ କହୁଛନ୍ତି ପୋଲିସ ଅଧିକାରୀ।
ତାର ଛୋଟ ଦୁଇ ଭାଇ ଆଉ ତାର ଗୋଟେ କକାର ପୁଅ, ଏ ତିନି ଜଣ ଯାଇ ତାକୁ ତାଙ୍କ ଘର ଭିତରେ ତାକୁ ବେକରେ ଦଉଡ଼ି ଲଗେଇକିରି ଟାଣିଦେଲେ, ଯାହାଫଳରେ ତାର ମୃତ୍ୟୁ ହେଇଗଲା। ତାପରେ ତାକୁ ନେଇକିରି ତାଙ୍କ ଗାଁ ପାଖରେ ଗୋଟେ ନାଳରେ ପୋତି ଦେଇଛନ୍ତି। ଏ ଘଟଣାରେ ତିନି ଜଣ, ତିନି ଭାଇ, ମାନେ ନିଜ ଦୁଇ ଭାଇ ଆଉ ତା କକା ପୁଅ ଭାଇ ଜଣେ, ତିନି ଜଣ ଯାକ ଗିରଫ କରାଯାଇଛି।
ମୃତ ବଡ଼ ଭାଇ ସୋନିଆଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଗୁରୁବାର ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ ବାହାର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହତ୍ୟା ଅଭିଯୋଗରେ ଅଭିଯୁକ୍ତ ତିନି ଭାଇଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଘରୋଇ କଳିରୁ ରକ୍ତ ଯେ ରକ୍ତରେ ହୋରି ଖେଳି ବସିବ, ଏ କଥାକୁ ସହଜରେ ମାନି ନେଇ ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ଦର୍ଶକ ବନ୍ଧୁ, କୁହାଯାଏ ପରା ଭାଇ ଦିଏ ବଳ, ନଈ ଦିଏ ଥଳ। ହେଲେ କ'ଣ କରି ବସିଲେ ଭାଇମାନେ ଏଠି? ଘରୋଇ କଳିକୁ ଘର ଭିତରେ ନ ତୁଟେଇ ଗଣ୍ଠି କରି ଧରି ବସିଲେ। ବାଟବଣା ହୋଇପଡ଼ିଥିବା ବଡ଼ ଭାଇକୁ ତ ବାଟକୁ ଫେରେଇ ଆଣିପାରିଲେନି, ନିଜେ ଅବାଟକୁ ଚାଲିଗଲେ। ଭାଇରୁ ଭଗାରୀ ସାଜି ଜୀବନ ନେଇଗଲେ। ରକ୍ତ ରକ୍ତକୁ ଚିହ୍ନିଲାନି। ଖାଲି ଏଇଠି ଏମିତି ରକ୍ତ ସହ ରକ୍ତରେ ହୋରି ଖେଳି ନାହାନ୍ତି ଭାଇମାନେ। ଆମେ ପ୍ରଥମରୁ କହୁଥିଲୁ ନା, ଗୋଟିଏ ପୁଅ ବି ଘଟେଇଛି ସମାନ କାଣ୍ଡ ତା ବାପାଙ୍କ ସହ। ଏଥର ଚାଲନ୍ତୁ ସେଇ ଘଟଣା ପାଖକୁ ଯିବା ଆଉ ଦେଖିବା ସେଠି ବି କେମିତି ନିଜର ହୋଇପାରିନି ରକ୍ତ। ଏଠି ବି ଘଟିଛି ଅନୁରୂପ ଘଟଣା। ସେଠାରେ ଭାଇକୁ ଭାଇମାନେ ମିଶି ମାରିଦେଲେ, ଆଉ ଏଠାରେ ବାପକୁ ବାଡ଼େଇ ମାରି ଦେଇଛି ପୁଅ। ସେଇ ଘରୋଇ କଳି ଯୋଗୁଁ ଘଟିଛି ଏ ଅଭାବନୀୟ କାଣ୍ଡ। ରାଗରେ ଅନ୍ଧ ହୋଇ ପୁଅ ସାଜିଛି ପିତୃହନ୍ତା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ କରି ଦେଖି ନିଅନ୍ତୁ କେମିତି ଘର ବାହାରେ ଥିବା ଖଟିଆ ଉପରେ ପଡ଼ି ରହିଛି ମୃତଦେହ। ଏ ଅଭାବନୀୟ ଘଟଣା ଘଟିଛି ପ୍ରାକୃତିକ ସବୁଜିମାରେ ଭରା କେନ୍ଦୁଝର ଜିଲ୍ଲାରେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇଲାକାର କାଦମାହାଳି ଗାଁରେ। ଏହି ଗାଁର ଗୌରାଙ୍ଗ ମୁଣ୍ଡାଙ୍କ ଜୀବନ ଯାଇଛି ପୁଅ ମିଥୁନ ହାତରେ। ଗୁରୁବାର ରାତିରେ ଉଭୟ ବାପ ପୁଅ ନିଶାସକ୍ତ ଅବସ୍ଥାରେ ଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଲା। ପ୍ରଥମେ କାଳେ ଏକ ତୀରରେ ବାପା ଗୌରାଙ୍ଗ ପୁଅ ମିଥୁନକୁ କେଞ୍ଚି ଦେଇଥିଲେ। ସେହି ରାଗରେ ମିଥୁନ ବାପାଙ୍କୁ ଠେଙ୍ଗାରେ ମାଡ଼ ମାରିବା ସହ ଏକ ଲୁହା କଡ଼େଇରେ ଆଘାତ କରିଥିଲେ। ଆଉ ସେଇଠି ଟଳି ପଡ଼ିଥିଲେ ବୃଦ୍ଧ ପିତା ଗୌରାଙ୍ଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇଛି। ପିତୃହନ୍ତା ପୁତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ସଂଯୋଗକୁ ଗୋଟେ ହିନ୍ଦୁମାନେ ବସବାସ କରୁଥିବା ଗାଁ ମୁଣ୍ଡରେ ଜଣେ ମୁସଲିମ ଭଦ୍ରବ୍ୟକ୍ତି ନିଜ ପରିବାର ଧରି ରହୁଥିଲେ। ଭଦ୍ରବ୍ୟକ୍ତି ବୟସ୍କ ଯେହେତୁ ତାଙ୍କ ନାଁ ରହିମ ଚାଚା ବୋଲି ଧରି ନିଆଯାଉ। ରହିମ ଚାଚା ଭାରି ମେଳାପି ଆଉ ଖୋଲା ହୃଦୟର ଲୋକ ଥିଲେ। ସେଇଥିପାଇଁ ଗାଁ ଯାକର ଲୋକେ ତାଙ୍କୁ ଆଦର କରନ୍ତି। ବଡ଼ କଥା ହେଲା, ନୀତି ସଞ୍ଜରେ ଗାଁ ମୁଣ୍ଡ ଭାଗବତ ମଣ୍ଡପ ପାଖରେ ମହାଭାରତ ପୁରାଣ ବୋଲା ହୁଏ। ମଣ୍ଡପଠୁ ଟିକିଏ ଦୂରରେ ସବୁ ସଞ୍ଜରେ ଯାଇ ଚକା ପକେଇ ବସି ପଡ଼ନ୍ତି ରହିମ ଚାଚା ଆଉ ମନ ଦେଇ ପୁରାଣ ଶୁଣନ୍ତି। ଦିନେ ରହିମ ଚାଚାଙ୍କ ବେଗମଜାନ ପଚାରିଦେଲେ, ସବୁଦିନ ଯାଇ କ'ଣ ଶିଖୁଛ ସେଇ ପୁରାଣରୁ, ମୋତେ ଟିକେ କହୁନ। ରହିମ ଚାଚା କହିଥିଲେ ସେଦିନ, ଅନ୍ଧା କା ଶତପୁତ, ପଣ୍ଡୁଆ କା ପାଞ୍ଚ, କନ୍ୟା କା ନଟର ପଟର ଥୋଡ଼ା ଜମିନ କେ ବାଦ। ମାନେ 18 ଖଣ୍ଡ ମହାଭାରତକୁ 18ଟି ଶବ୍ଦରୁ ବି କମ୍ରେ ସାରିଦେଲେ ଚାଚା। ଏକଥା ଏଇଥିପାଇଁ କହିବାକୁ ପଡ଼ିଲା ଯେ ଘରୋଇ କଳି ଆଉ ସମ୍ପତ୍ତି ପାଇଁ କେତେ ବଡ଼ କୁରୁବଂଶ ଧ୍ୱଂସ ହୋଇଗଲା। ଖବରଦାର ଦର୍ଶକ ବନ୍ଧୁ, ଘର ଭିତରେ ସର୍ବଦା ଶାନ୍ତି ବଜାୟ ରଖନ୍ତୁ। ଛୋଟମୋଟ ଭୁଲ ବୁଝାମଣାକୁ ପରସ୍ପର ଭିତରେ ଆପୋଷ ସମାଧାନ କରିଦିଅନ୍ତୁ। କେବେ ବି ଘର କଳି ଦାଣ୍ଡକୁ ନିଅନ୍ତୁ ନାହିଁ। ଏହି ଆଶା ସହ ରହୁଛୁ। ନମସ୍କାର।